କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ସିଡନୀ ଗ୍ରାଉଣ୍ଡଠାରେ କେସିଙ୍ଗା କ୍ରିକେଟ ଆସୋସିଏସନ ପକ୍ଷରୁ ତୃତୀୟ ବର୍ଷ କେସିଙ୍ଗା କପ୍ 2018 ରବିବାର ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମତ୍ସ୍ୟଜୀବୀ କଂଗ୍ରେସର ସଭାପତି ତଥା କେସିଙ୍ଗା ଏନ୍ଏସି କାଉନସିଲର ମୋତି କୈବର୍ତ୍ତ ଯୋଗ ଦେଇଥିଲେ। ଗତ 20 ତାରିଖରୁ ଆରମ୍ଭ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଖଲାନ ଓ ମୁକୁ ଏଲେଭେନ୍ ମାଧ୍ୟମରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ମୁକୁ ଏଲେଭେନ୍ ବିଜୟ ହାସଲ କରିଥିଲେ। କେସିଙ୍ଗା କ୍ରିକେଟ ଆସୋସିଏସନ ସଭାପତି ମଧୁ ସାହୁ, ଉପସଭାପତି ଟଙ୍କ ନାଗ ଓ ସମସ୍ତ ଆସୋସିଏସନ ସଦସ୍ୟଙ୍କ ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।